ଫିଷ୍ଟ ହେବ, ଫିଷ୍ଟ।
ଗରମ ଅଛି।
ଆମର ଏବେ ଶୀତ ଦିନ ଆସିଲା, ପ୍ରତ୍ୟେକ ଦିନ ଚୁଲିରେ ରୋଷେଇ ବନେଇବା। ମଜା ଲାଗେ ଚୁଲି ରୋଷେଇ ଖାଇବା ପାଇଁ।
ସେ ଥାଉ ଉପରେ।
ହାଇ, ଉପରେ ଉଡୁଛି।
ମା କେଡ଼େ ଗଲା?
ମା ସଫାରେ ବସିଛନ୍ତି।
ବସିଛନ୍ତି ସେପଟେ। ସବୁ ତ ସବୁ ପଇସା ଚିନ୍ତା
ଗୋଟେ ଏଇଠି ବସି କେମିତି ହଉଛି?
ଢିଙ୍କା ଟିକା ଢିଙ୍କା ଟିକା ଢିଙ୍କା
ଢିଙ୍କା ଚିକା।
ବବି।
ସେ ଢିଙ୍କା ଚିକା ବି ବଢ଼ିଆରେ କରୁଛି ମୋହରି ଗୋଡ଼ ଉପରେ। ଏଠି ରୋଷେଇରେ ବ୍ୟସ୍ତ ଅଛି, ଆଉ ଜଣେ ଏଠି ଚଲେଇଛି କାମ, ମେକାନିକ କାମ ଚଲେଇଛି। ଇଞ୍ଜିନିୟର ଟିକେ ହବ କି ବାବା? ବାପା ରଖିଦେ, ବାବା ରାଗିବେ। କଇଁଥ।
ଆଉ ନେକ୍ସଟ ଆଇଟମ କଣ ରେ ପିଲେ?
ଶିମ୍ବ ଆଳୁ ଭଜା। ଏ ହେଲା ଆମର ଫୁଲକୋବି ତରକାରୀ।
ତରକାରୀ ଏଟା ହେଲା।
କଷା, ଫୁଲକୋବି କଷା। ଆମର ଏ ଶୀତ ଦିନେ ଆସିଗଲେ ଆମର ଏମିତି ସବୁ ଫିଷ୍ଟ ହୁଏ ତଳେ, ମଜା ଲାଗେ ଚୁଲି ରୋଷେଇ କରିବା ପାଇଁ। ଆଉ ଏଠି ଭାଉଜ ବସିକି କଇଁଥକୁ ଛଡ଼େଇକି ଇଏ କଲେଣି, ଚଟଣି କରିବେ।
କରିବା।
ସବୁ ରୋଷେଇ ସରିଗଲା, ଭଜା ଚାଲିଛି ତାଙ୍କର, ଆଉ ଅଣ୍ଡା ଟିକେ ହବ ବାସ୍। ଏଠି ବସି ଗପ ମାରୁଛନ୍ତି।
ଅଣ୍ଡାଟା ନେଇଯା।
ତମ ଅଣ୍ଡା ଠିକ ଅଛି। ସାରଙ୍କର ଅଣ୍ଡା ଚାଲିଛି ଏବେ ଚାରିଟା।
ଏ ମୋ ଅଣ୍ଡା ପରେ ଟିକେ ଚାନ୍ସ ଖୋଲିଯିବ ପଖାଳ ବି।
ଇଏ ହେଲା ଆମର ଶୀତ ଦିନିଆ ରୋଷିଆ, ଅଣ୍ଡା ଭୁଜିଆ। ଏଇଟା ଆମର କଇଁଥ ଚଟଣି। ମା ଏଠି ଭଜା ବସେଇ ଦେଇଛନ୍ତି ଗରମ କରିକି ଖାଇବେ ବୋଲି।